କଟକ ଜିଲ୍ଲା ସାଲେପୁର ଅଞ୍ଚଳର ବାଣିଜ୍ୟ ପାଠ୍ୟକ୍ରମର ଏକ ପ୍ରତିଷ୍ଠିତ ଶିକ୍ଷାକେନ୍ଦ୍ର କମର୍ସ ପଏଣ୍ଟର 26ତମ ବାର୍ଷିକ ଉତ୍ସବ ସହିତ ସମ୍ବର୍ଦ୍ଧନା ଉତ୍ସବ ସାଲେପୁରର ମଧୁ ମଣ୍ଡପରେ ଅନୁଷ୍ଠିତ ହୋଇଯାଇଛି। ତେବେ କମର୍ସ ପଏଣ୍ଟର ଶିକ୍ଷାକେନ୍ଦ୍ରର ନିର୍ଦ୍ଦେଶକ ଶ୍ରୀ ମନୋଜ ବେହୁରାଙ୍କ ସଭାପତିତ୍ୱରେ ସ୍ୱାଗତ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଥିଲା। ଏହି ସମ୍ବର୍ଦ୍ଧନା ସଭାରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ଅଧ୍ୟକ୍ଷ ହଳଧର ସାହୁ ଯୋଗ ଦେଇଥିଲେ ଏବଂ ଏଠାରେ ଉପସ୍ଥିତ ସମସ୍ତ ଛାତ୍ରଛାତ୍ରୀଙ୍କୁ କହିଥିଲେ, କୌଣସି କାର୍ଯ୍ୟକୁ ଶୀଘ୍ର ସମାପ୍ତ କରିବା ପାଇଁ ଅଧୈର୍ଯ୍ୟ ନ ହୋଇ ଏକାଗ୍ରତା ଧୈର୍ଯ୍ୟ ରଖିଲେ କାର୍ଯ୍ୟ ସଫଳ ହେବ। ଏହି ସମ୍ବର୍ଦ୍ଧନା ଉତ୍ସବରେ ମୁଖ୍ୟ ବକ୍ତା ଭାବେ ସାମ୍ବାଦିକ ଅକ୍ଷୟ କୁମାର ଦାସ ଏବଂ ସମ୍ମାନନୀୟ ଅତିଥି ଭାବେ ସମାଜର ବିଭିନ୍ନ କ୍ଷେତ୍ରରେ ପ୍ରତିଷ୍ଠିତ ଲାଭ କରିଥିବା ବ୍ୟକ୍ତିବିଶେଷ କମର୍ସ ପଏଣ୍ଟ ଯେଉଁଭଳି ଭାବେ 1998 ମସିହା ଅଗଷ୍ଟ 15ରେ ମାତ୍ର ଚାରି ଜଣ ଛାତ୍ରଙ୍କୁ ନେଇ ଗଢ଼ି ଉଠିଥିବା ଅନୁଷ୍ଠାନରୁ ଆଜି ରେସିଡେନ୍ସିଆଲ କଲେଜ ପରି ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷାଦାନ ଦେବା ସହ ଏହି କେନ୍ଦ୍ରରୁ 5000ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ କୃତିକାର୍ଯ୍ୟ ହୋଇ ରାଜ୍ୟ ତଥା ଦେଶ ବିଦେଶରେ କାର୍ଯ୍ୟ କରୁଛନ୍ତି, ତାହା ବଖାଣିଥିଲେ। ଏବଂ ଏହା ସହ କେବଳ କମର୍ସ ପଏଣ୍ଟର ନିର୍ଦ୍ଦେଶକ ମନୋଜ ବେହୁରାଙ୍କ ଅସୀମ ଧୈର୍ଯ୍ୟ ନିଷ୍ଠା ଯୋଗୁଁ ଏହି ଅସମ୍ଭବ ସମ୍ଭବ ହୋଇପାରିଛି ବୋଲି ସମ୍ମାନନୀୟ ଅତିଥିମାନେ ମତ ପୋଷଣ କରିଥିଲେ।
ଯାହାକି କମର୍ସ ପଏଣ୍ଟ ମୋତେ ବହୁତ କିଛି ସାହାଯ୍ୟ କରିଛି ଏବଂ ମୁଁ +2ରେ 90% ସ୍କୋର୍ ମଧ୍ୟ କରିଛି। ଆଉ 90% ସ୍କୋର୍ କରିବା ପରେ ମଧ୍ୟ ମୋତେ ବହୁତ ପ୍ରକାର ସୁଯୋଗ ମିଳିଥିଲା ରେଭେନ୍ସା, ବିଜେବି, ଏକ୍ସଟ୍ରା କଲେଜକୁ ଯିବା ପାଇଁ। କିନ୍ତୁ ମୁଁ ସାଲେପୁର ଅଟୋନମସ୍କୁ ଚୁଜ୍ କରିଥିଲି କେବଳ ମନୋଜ ସାର୍ଙ୍କ ପାଇଁ ବା ଯିଏକି କମର୍ସ ପଏଣ୍ଟ। ଆଉ କମର୍ସ ପଏଣ୍ଟ ଆନୁଷ୍ଠାନିକ କାର୍ଯ୍ୟକ୍ରମ ସହିତ, ପାଠପଢ଼ା ସହିତ ଏବଂ ଅନ୍ୟାନ୍ୟ କାର୍ଯ୍ୟକ୍ରମରେ ମଧ୍ୟ ବହୁତ ଆଗରେ ଅଛି। ସାର୍ ଆମକୁ ସବୁ ପ୍ରକାର ଫାଉଣ୍ଡେସନ୍ କ୍ଲିୟର କରାଇ ଦେଇଥାନ୍ତି, ଯେଉଁଟାକି ଆମକୁ chartered accountant, cost accountant, company secretary କି MBA, PG ଯିଏ ବି ଯାହା ବି କିଛି କରିବାକୁ ଗଲେ ଆମକୁ କିଛି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼େନି।
ସାଲେପୁରରେ କମର୍ସ ଏଜୁକେସନକୁ ଆଗକୁ ନେବା ପାଇଁ, ସାରା ଓଡ଼ିଶା ବା ଭାରତରେ ପହଞ୍ଚାଇବା ପାଇଁ ଗୋଟେ ପ୍ରୟାସ କରିଥିଲୁ। ତାହା ଆଜି ଗୋଟେ ମହାଦ୍ରୁମରେ ପରିଣତ ହୋଇଛି ଏବଂ ରେସିଡେନ୍ସିଆଲ କନସେପ୍ଟରେ ଏଠି ପିଲାମାନେ ସାରା ଓଡ଼ିଶାରୁ ରହୁଛନ୍ତି ଏବଂ ସାରା ଓଡ଼ିଶାର ବିଭିନ୍ନ ଅଞ୍ଚଳରୁ ଛାତ୍ରଛାତ୍ରୀମାନେ ଏ ଅନୁଷ୍ଠାନରେ ଅଧ୍ୟୟନ କରି ଆଜି ଓଡ଼ିଶାର ବିଭିନ୍ନ ଅନୁଷ୍ଠାନରେ ତାଙ୍କର ଜବ୍ କରୁଛନ୍ତି। ତା ସହିତ ଭାରତବର୍ଷରେ ଏବଂ ଭାରତବର୍ଷ ବାହାରେ ବି ବିଭିନ୍ନ MNC ବା ମଲ୍ଟିନ୍ୟାସନାଲ୍ କମ୍ପାନୀରେ ବଡ଼ ବଡ଼ ପୋଷ୍ଟରେ ତାଙ୍କର କାର୍ଯ୍ୟରତ ଆରମ୍ଭ କରିଛନ୍ତି। ତା ସହିତ ଆମେ ସାଲେପୁରକୁ ଗୋଟେ କମର୍ସ ହବ୍ରେ ପରିଣତ କରିବାର ଆପ୍ରାଣ ଚେଷ୍ଟା କରିଛୁ। ଗୋଟେ ନୂତନ ପଦ୍ଧତି, ନୂତନ ଟେକ୍ନିକ୍ସରେ ଆମେ ଏଠି ଶିକ୍ଷାଦାନ କରୁଛୁ। ପ୍ରତିବର୍ଷ ଆମ ଅନୁଷ୍ଠାନର 100% ପିଲା ସଫଳ ହାସଲ କରୁଛନ୍ତି।
ସାଲେପୁରରୁ ସରୋଜ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 95 ଓଡ଼ିଆ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।